ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୟକାନ୍ତି ସାମଲ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ସାମଲଙ୍କର ଭଉଣୀ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯାହା ଭଦ୍ରକ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ପ୍ରଣୟକାନ୍ତି ସାମଲଙ୍କ ବିପକ୍ଷରେ ଇଡିରେ ଏକ ଆରୋପ ମଧ୍ୟ ରହିଛି। 2024 ଫେବୃଆରୀ ମାସରେ ଇଡି ପ୍ରଣୟକାନ୍ତିଙ୍କ ବିପକ୍ଷରେ ଗୋଟିଏ ପଦକ୍ଷେପ ନେଇଥିଲା। ଇଡି ତନାଘନା କରିଥିଲା, କାରଣ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଅର୍ଥନୈତିକ ହେରଫେର ମାମଲାରେ ଇଡି ପାଖରେ ଆରୋପ ଥିଲା। ଏହା 2024 ଫେବୃଆରୀର କଥା, ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଇଡି ପ୍ରଣୟକାନ୍ତି ସାମଲଙ୍କୁ ଘାଣ୍ଟିଥିଲା। ଏହି ଇଡି ଚକ୍କରରୁ ମୁକ୍ତ ହେବା ପାଇଁ ପ୍ରଣୟକାନ୍ତି ବିଜେପିରେ ସାମିଲ ହୋଇଛନ୍ତି ବୋଲି ଭଦ୍ରକ ଜିଲ୍ଲାର କଂଗ୍ରେସ ନେତାମାନେ ବଡ଼ ଧରଣର ଆରୋପ ଆଣୁଛନ୍ତି। ଅପରପକ୍ଷରେ ପ୍ରୟାସକାନ୍ତି ସାମଲ ଭଣ୍ଡାରୀ ପୋଖରୀରୁ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ଭଣ୍ଡାରୀ ପୋଖରୀ ହେଉଛି ସେହି ବିଧାନସଭା କ୍ଷେତ୍ର ଯେଉଁଠାରୁ ପ୍ରୟାସକାନ୍ତି ସାମଲଙ୍କର ବାପା ପ୍ରଫୁଲ୍ଲ ସାମଲ ଦୀର୍ଘଦିନ ଧରି ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଛନ୍ତି। ବିଜୁ ଜନତା ଦଳରେ ଏହା ଏକ ସାଧାରଣ କଥାରେ ପରିଣତ ଥିଲା ଯେ ବାପାଙ୍କ ପରେ ପୁଅ କିମ୍ବା ଝିଅ ବାପାଙ୍କର ଗାଦିରେ ବସୁଥିଲେ ବା ବାପାଙ୍କ ବିଧାନସଭା ନିର୍ବାଚନ କ୍ଷେତ୍ରରେ ନିର୍ବାଚନ ଲଢ଼ୁଥିଲେ। ପ୍ରୟାସକାନ୍ତି ଚାହୁଁଥିଲେ ଭଣ୍ଡାରୀ ପୋଖରୀରୁ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ବିଜୁ ଜନତା ଦଳ ପ୍ରୟାସକାନ୍ତିଙ୍କୁ ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ସୁଯୋଗ ଦେଇନଥିଲା। ପ୍ରଫୁଲ୍ଲ ସାମଲଙ୍କୁ ଭଣ୍ଡାରୀ ପୋଖରୀରୁ ଆଣି ଭଦ୍ରକରେ ନିର୍ବାଚନ ଲଢ଼ାଇଥିଲା ବିଜେଡ଼ି। ଭଣ୍ଡାରୀ ପୋଖରୀରେ ସଞ୍ଜୀବ ମଲ୍ଲିକଙ୍କୁ ଦାୟିତ୍ୱ ଦେଇଥିଲା, ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା ବିଜୁ ଜନତା ଦଳ। ସେବେଠାରୁ ହିଁ ପ୍ରୟାସକାନ୍ତି ବିଜେଡ଼ି ଠାରୁ ମୁହଁ ମୋଡ଼ି ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଲା, ସେବେଠୁ ହିଁ ଚର୍ଚ୍ଚା ହେଉଥିଲା ଯେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏବେ ଦେଖାଗଲା ଯେ ଭଦ୍ରକ ଜିଲ୍ଲାର 4 ଜଣ ବ୍ଲକ ଅଧ୍ୟକ୍ଷ ବିଜେଡ଼ି ଛାଡ଼ିଥିଲେ ଏବଂ ସେମାନେ ବିଜେପିରେ ସାମିଲ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ସେମାନଙ୍କର ବିଜୁ ଜନତା ଦଳ ଛାଡ଼ିବା ପଛରେ ପ୍ରୟାସକାନ୍ତି ସାମଲଙ୍କର ଏକ ବଡ଼ ଭୂମିକା ଥିବା କଥା ନେଇ ଚର୍ଚ୍ଚା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ଭଦ୍ରକରେ କେମିତି ବିଜେଡ଼ିକୁ ସେ ସମ୍ଭାଳିବେ ଏବଂ ଯେଉଁମାନେ ବିଜେଡ଼ି ଛାଡ଼ିଛନ୍ତି ବ୍ଲକ ଅଧ୍ୟକ୍ଷ, ସେମାନଙ୍କୁ ପୁଣି ବିଜୁ ଜନତା ଦଳରେ ସାମିଲ କରିବେ। ପ୍ରଫୁଲ୍ଲ ସାମଲ ଗତକାଲି ଗୋଟିଏ ବୈଠକ ଡାକିଥିଲେ। ସେ ବୈଠକରେ କିନ୍ତୁ ଅନେକ ହୋହାଲ୍ଲା ହେଇଥିଲା। ବିଜେଡ଼ିର ଯୁବ ନେତା ବରିଷ୍ଠ ନେତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏଭଳିକି ସଞ୍ଜୀବ ମଲ୍ଲିକ କାହିଁକି ଭଦ୍ରକର ନେତାମାନଙ୍କୁ ନେଇ ନିଜ ବାସଭବନରେ ଗୋଟିଏ ବୈଠକ କରାଇଲେ, ତାଙ୍କୁ ଭଣ୍ଡାରୀ ପୋଖରୀର ଦାୟିତ୍ୱ ଦିଆଯାଇଛି, କାହିଁକି ସେ ଭଦ୍ରକ ବିଜେଡ଼ିରେ ମୁଣ୍ଡ ଖେଳାଉଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଅପରପକ୍ଷରେ ବଦ୍ରିନାରାୟଣ ପାତ୍ର, ଘସିପୁରାର ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି, ସେ କହିଛନ୍ତି ଯେ ଭଦ୍ରକର ସ୍ଥିତି ସମ୍ଭାଳିବା ପାଇଁ ଆଉ ପ୍ରଫୁଲ୍ଲ ସାମଲ ସେ ସ୍ଥିତିରେ ନାହାନ୍ତି ଯେ ଭଦ୍ରକକୁ ସେ ସୁଧାରି ପାରିବେ ବା ଭଦ୍ରକର ଗଡ଼ ଜଗି ପାରିବେ। ଯାହା ବି ହେଉ, ବାପାଙ୍କର ଅନେକ ଚେଷ୍ଟା ସତ୍ତ୍ୱେ ପୁଅମାନଙ୍କୁ ଅଟକାଇ ହୋଇନାହିଁ। ଦୁଇ ପୁଅ ପ୍ରୟାସକାନ୍ତି, ପ୍ରଣୀତକାନ୍ତି, ପ୍ରଫୁଲ୍ଲ ସାମଲଙ୍କର ଭଉଣୀ ଏବଂ ଅନେକ ବିଜେଡ଼ି ନେତା ଭଦ୍ରକର, ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ, ଗାଁ ଲେବୁଲରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ବିଜେଡ଼ିର ନେତା ଥିଲେ ବା ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଲେ। ପ୍ରୟାସକାନ୍ତି କହୁଛନ୍ତି ବାପାଙ୍କର ଦଳ ଅଲଗା, ତାଙ୍କର ଦଳ ଅଲଗା ଏବଂ ସେ ଏବେ ବିଜେପିକୁ କେଉଁଭଳି ଭାବେ ଭଦ୍ରକରେ ସୁଦୃଢ଼ କରିବେ ସେଥିପାଇଁ ଗୋଟିଏ ବଡ଼ ଭୂମିକା ନେବେ। କିନ୍ତୁ କୁହାଯାଉଛି ସବୁକିଛି ଭଦ୍ରକ ରାଜନୀତିରେ ଯାହା ବି ହେଉଛି, ଆ ପଛରେ କେଉଁଠି ନା କେଉଁଠି ପ୍ରଫୁଲ୍ଲ ସାମଲଙ୍କର ନୀରବରେ ହେଲେ ମଧ୍ୟ ଗୋଟିଏ ସମର୍ଥନ ଅଛି। ପ୍ରଫୁଲ୍ଲଙ୍କର ରାଜନୈତିକ ଜୀବନ ଆଉ ବେଶୀ ଆଗକୁ ଯାଇପାରିବ ନାହିଁ, କାରଣ ତାଙ୍କୁ ମଧ୍ୟ ବୟସ ହୋଇ ଆସିଲାଣି। ବିଜୁ ଜନତା ଦଳର ଯଦି ଆପଣ ଅନେକ ଲିଡରଙ୍କ କଥା କହିବେ, ଦାମ ରାଉତଙ୍କ କଥା କୁହନ୍ତୁ କିମ୍ବା ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ କିମ୍ବା ବିଷ୍ଣୁ ଦାସଙ୍କ ପୁଅ କଥା କୁହନ୍ତୁ କିମ୍ବା ନବ ଦାସଙ୍କ ପରେ ତାଙ୍କ ଝିଅ ଦୀପାଲି ଦାସଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବିଜେଡ଼ି ଟିକେଟରୁ ରାଜନୀତି କରିଛନ୍ତି। କିନ୍ତୁ ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କୁ ସେ ସୁଯୋଗ ମିଳିଲା ନାହିଁ। ସେ ଚାହୁଁଥିଲେ ଭଣ୍ଡାରୀ ପୋଖରୀରୁ ଲଢ଼ିବା ପାଇଁ ବିଜେଡ଼ି ଟିକେଟରେ, ବିଜୁ ଜନତା ଦଳ ତାଙ୍କୁ ସେ ସୁଯୋଗ ଦେଲାନି। ଅପରପକ୍ଷରେ ଇଡିରେ ମଧ୍ୟ ଗୋଟିଏ ଆରୋପ ରହିଛି। ଇଏ ତମାମ ଘଟଣା ସମ୍ଭବତଃ ପ୍ରୟାସକାନ୍ତିଙ୍କୁ ନିଜର ରାଜନୈତିକ ଦିଗ ବଦଳାଇବା ପାଇଁ ବାଧ୍ୟ କରିଥାଇପାରେ ବୋଲି।